ଆପଣ ଜାଣନ୍ତୁ, ମହାପ୍ରଭୁ ବିବିଧ ସମୟରେ ଯେତେବେଳେ ଚନ୍ଦନ ଲାଗି ସମୟ ହୁଏ, ଗମ ଗମ ହୋଇ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ଅଗଣିତ ଭକ୍ତ ଜନତା ଜନାର୍ଦ୍ଦନ ଜୀବ ଜଗତ ଡହଳ ବିକଳ ହୁଅନ୍ତି, ସେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୋଇଥାଏ। ସେ ମଧ୍ୟ ସେ ସମୟ ଯେତେବେଳେ ଗରମ ଦିନରେ ଯେମିତି ଆମେ ପାଟ ବସ୍ତ୍ର ପରିଧାନ କରିବା ପାଇଁ ଶରୀର ଚାହେଁ ନଥାଏ, କେବଳ ସୂତା ବସ୍ତ୍ର ପରିଧାନ କରିବା ପାଇଁ ଶ୍ରୀଅଙ୍ଗ ଆମ ମନୁଷ୍ୟମାନଙ୍କ ଶରୀର ଚାହିଁଥାଏ, ମହାପ୍ରଭୁ ମଧ୍ୟ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ପାଟବସ୍ତ୍ର ପରିଧାନ କରନ୍ତି ନାହିଁ। କେବଳ ବୋଇରାଣୀ ପତନୀ ଦ୍ୱାରା ହିଁ ମହାପ୍ରଭୁ ବେଶ ଶୃଙ୍ଗାର ହୁଅନ୍ତି। ବଡ଼ ଶୃଙ୍ଗାର ସମୟରେ ଖଣ୍ଡିଏ ଧଳା, ବଡ଼ ଠାକୁରଙ୍କର ଧଳାରେ କଳା ବା ନୀଳ ରଙ୍ଗର ଧଳି ଥାଇକିରି ଶ୍ରୀକାପଡ଼ା ପଡ଼ିଥାଏ। ଜଗନ୍ନାଥଙ୍କର ଧଳାରେ ନାଲ ଅରୁଣ ବସ୍ତ୍ର ହୋଇ ରହି ଶ୍ରୀକାପଡ଼ା ପଡ଼ିଥାଏ। ମାଙ୍କର ଧଳାରେ ନାଲି ରଙ୍ଗ ଥାଇ ଶ୍ରୀକାପଡ଼ା ପଡ଼ିଥାଏ। ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ମହାପ୍ରଭୁ ହାତୀବେଶ ହୁଅନ୍ତି, କୌଣସି ପଟବସ୍ତ୍ର ପରିଧାନ କରନ୍ତି ନାହିଁ। କେବଳ ବୋଇରାଣୀ ପତନୀ ବସ୍ତ୍ର ପରିଧାନ ପୂର୍ବକ ଗରମ ଦିନ ସରିଗଲା ପରେ ଆସିଲା ବର୍ଷା ଋତୁ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ବର୍ଷା ଋତୁ ଆସି ପଡ଼ିଲା। ମହାପ୍ରଭୁଙ୍କର ଦେହରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ଜ୍ୱର ହେଇଗଲା। ତତପରେ ରଥଯାତ୍ରାକୁ ବାହାରିଲେ, ତାପରେ ଯାଇ ପାଟବସ୍ତ୍ର ପରିଧାନ କରିବେ। ଆଜି ସମସ୍ତ ଭୂଷଣ ପାଟବସ୍ତ୍ର ପରିଧାନ କରୁଛନ୍ତି, ବଳା ପଡୁଛି, ଅଳଙ୍କାରକୁ ଅପେକ୍ଷା। ଅଗଣିତ ନରନାରୀ ଲକ୍ଷ ଲକ୍ଷ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନରନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ଚାହିଁ ରହିଛନ୍ତି ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ତିନି ରଥ ଦକ୍ଷିଣାଭିମୁଖୀ ହୋଇ ସିଂହଦ୍ୱାର ବିଜେସ୍ଥଳୀରେ ବିରାଜମାନ କରିଛନ୍ତି। ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ଜୟ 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 ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଗୋଟିଏ ପଟେ ସମୁଦ୍ରର ତରଙ୍ଗ, ଗୋଟିଏ ପଟେ ଜନସମୁଦ୍ରର ତରଙ୍ଗ, ମଝିରେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ଶୋଭାବୃକ୍ଷ ତିନି ରଥ। ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ନାମକ ପବିତ୍ର ରଥ ଏବଂ ଚତୁଃପାର୍ଶ୍ୱରେ ଗୋଟିଏ ଏବଂ ପ୍ରଶାସକଙ୍କ ତରଫରୁ ମଧ୍ୟ ଅତ୍ୟନ୍ତ ସୁବିଧା କରାଯାଇଛି। ଲୋକମାନେ କିପରି ଆସିବେ, ଦର୍ଶନ କରିବେ, ଯିବେ। ପ୍ରଚଣ୍ଡ ଖରା ଆଜି ମହାପ୍ରଭୁ ସକାଳୁ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଚଣ୍ଡ, 4:30 ବାଜିଲାଣି, ପ୍ରଚଣ୍ଡ ଖରାର ତେଜରେ ସମସ୍ତ ମଧ୍ୟ ଘାୟଲ ହେଇ ପଡୁଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବିବିଧ ପ୍ରକାର ସେବା ଶୁଶ୍ରୂଷାରେ ଭକ୍ତମାନଙ୍କ ପାଇଁ ଲାଗିଛନ୍ତି। ଆରକ୍ଷୀ କର୍ମଚାରୀମାନେ, ଶ୍ରୀମନ୍ଦିର କର୍ମଚାରୀମାନେ, ଜେଟିପି କର୍ମଚାରୀମାନେ, ଯେଉଁମାନେ ଜେଟିପି କର୍ମଚାରୀ, ଯେଉଁମାନେ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତିକୁ ନେଇ ଆଣି ଥୋଇବାର ଦାୟିତ୍ୱ ଜଗନ୍ନାଥ ମନ୍ଦିର କର୍ମ ପୋଲିସ ମାନଙ୍କ ରୂପେ ହିଁ ନ୍ୟସ୍ତ ଥାଏ ଏବଂ ସେଇମାନଙ୍କର ଉଦ୍ୟମରେ ହିଁ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ନାଲ ବସ୍ତ୍ର ମହାପ୍ରଭୁ ବଡ଼ ଠାକୁରଙ୍କର ସବୁ ଚାଙ୍ଗଡ଼ା ମେକାପ ଧରିଛନ୍ତି। ତାଙ୍କୁ କିପରି କୁହା ପରକୁ କୋଉ ଲୁଗା ଲାଗି ହେବ, ଆପଣ ଯେମିତି ଜାଣିଛନ୍ତି ମହାପ୍ରଭୁ କୋଉ ଲୁଗା, କିପରି ଲୁଗା, କୋଉ ଦିନ କୋଉ ଲୁଗା ପରିଧାନ କରିବେ, ତାର ବ୍ୟବସ୍ଥାବଳୀ ମଧ୍ୟ ରହିଛି। ଆମର 7 ଦିନ, 7 ଦିନରେ 7 ରଙ୍ଗର ଲୁଗା ପରିଧାନ କରନ୍ତି, କିନ୍ତୁ ଆଜି ନୁହେଁ। ଆଜି ଯେହେତୁ ସୁବର୍ଣ୍ଣ ଶୃଙ୍ଗାର, ଦେଖନ୍ତୁ ନାଲି ସାଟନ କପଡ଼ା, ତାହା ମହାପ୍ରଭୁଙ୍କର ବଳା ପାଇଁ ଚାଙ୍ଗଡ଼ା ମେକାପ, ତାକୁ ବଳା ତିଆରି କରୁଛନ୍ତି। ବଳି ବଳିକିରି ସେ କନାକୁ ବଳା ତିଆରି କରିବେ ଏବଂ ତାହା କିପରି ଭାବରେ ପାଳିଆ ପୁଷ୍ପାଳକ ଏବଂ ତାହା ସିଙ୍ଗାରୀ ଏବଂ ଦୈତାପତି ମାନେ ତାକୁ ସିଙ୍ଗାରୀ ସେବକ କିପରି ମହାପ୍ରଭୁଙ୍କର ମୁଖାର ବିନ୍ଦରେ ତାକୁ ପ୍ରଦାନ କରିବେ, ତାହା ହିଁ ଆପଣ ଦେଖିବେ। ତେଣୁ ଆପଣମାନେ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର କାର୍ଯ୍ୟ ଅନୁଷ୍ଠିତ ହେଉଛି। ତତପରେ ଏନେ ବସ୍ତ୍ରଭୂଷଣ, ବସ୍ତ୍ର ଲାଗି ହେଇ ସାରିବା ପରେ ହିଁ ବଳା ଲାଗି ହେବ, ବସ୍ତ୍ର ପରିଧାନ କରିବେ। ବସ୍ତ୍ର ପରିଧାନ ପରେ ତାପରେ ଖବର ଯିବ ଭଣ୍ଡାର ଘରୁ, ମହଣ ମହଣ ସୁନା ଶ୍ରୀଭୁଜ ଶ୍ରୀପୟର ଶ୍ରୀ କିରୀଟ କୁଣ୍ଡଳ ସମସ୍ତ ଆସିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଅଗଣିତ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସୁବର୍ଣ୍ଣ ବେଶରେ।